ଏଠି ଦେଖିପାରୁଥିବେ, ସୋୟା ଚଙ୍କ ଭିଜେଇ ନେଇଛି, ସୋୟା ଚଙ୍କ କରିବା ତରକାରୀ। ଏଠି ପୋଟଳ ଆଳୁ ଫ୍ରାଏ କରି ନେଇଗଲି, ସଜନା ଛୁଇଁ ଗୋଟେ ଥିଲା ପକେଇ ଦେଇଛି। ଆଉ ଏଠି ସୋୟାବିନ୍ ବି ଫ୍ରାଏ କରି ନେଇଯିବା। ଏଠି ଟିକେ ବାଇଗଣ ପୋଡ଼ା ଚାଲିଛି ମୋର। ଆଜି ମଙ୍ଗଳବାର, ତ ପୋଡ଼ିବା କଥା ନୁହେଁ, ଯଦିଓ ମୋର ଇଚ୍ଛା ହେଲା ଟିକେ ବାଇଗଣ ଚକଟା ଖାଇବା ପାଇଁ, ଏଠି ପୋଡ଼ାପୋଡ଼ି କରିଦେଉଛି। ଆଉ ହଉ, ଏଠି ଭଜା ଭଜି କରି ରଖିଦେଇଛି ପୋଟଳ, ସଜନା ଛୁଇଁ ଆଉ ଆଳୁ। ଏଠି ଟିକେ ସୋୟା ଚଙ୍କ ଫ୍ରାଏ କରି ନେଇଯାଉଛି। ଆଜି ଏଗୁଡ଼ା ସବୁ ମିକ୍ସ କରି ଗୋଟେ ତରକାରୀ ବନେଇଦେବା। ଏଠି ମସଲାରେ ନେଇଯାଇଛି ଅଦା, ପିଆଜ, ରସୁଣ, ଟିକେ ଶୁଖା ଲଙ୍କା ଆଉ ଟିକେ ଡାଲଚିନି ଗୁଣ୍ଡ। ଚାଲନ୍ତୁ, ଆକୁ ଏବେ ପେଷ୍ଟ କରିଦେବା। ମସଲା କଷା ଚାଲିଛି, ତ ମସଲା କଷି ହେଇଗଲାଣି, ଏବେ ପକେଇଦେବା ପରିବା। ତ ଏବେ ଦେଇଦେଲି ଗରମ ପାଣି। ତରକାରୀ ଆଉ 5 ମିନିଟରେ ରେଡ଼ି ହେଇଯିବ। ଇଏ ପ୍ରସ୍ତୁତ ହେଇଗଲା ତରକାରୀ। ଦେଖାଯାଉଛି ସୁନ୍ଦର, ଦେଖିବା କେମିତି ଟେଷ୍ଟ ହେଇଛି।